ରାତି ଅଧରେ ହାତୀର ଉତ୍ପାତ। ପାଚେରୀ ଭାଙ୍ଗି ପଶିଲା, ପୁଣି ରାସ୍ତା ଉପରେ ବୁଲିଲା। ଇଏ ଖୋର୍ଦ୍ଧା ସହର ଭିତରର ଦୃଶ୍ୟ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତାରେ ବିଚରଣ ଯୋଗୁଁ ଭୟଭୀତ ସହରବାସୀ। ଘଉଡ଼ାଇବା ପାଇଁ ପଛେ ପଛେ ଚିତ୍କାର କରି ଗୋଡ଼ାଇଛନ୍ତି ସ୍ଥାନୀୟ ଲୋକେ। ସହରର ରାଜରାସ୍ତାରେ ବୁଲିବା ପରେ ଏକ ପାର୍କ ଭିତରେ ପଶି ସେଠାରେ ବି ପାଚେରୀ ଭାଙ୍ଗି ବରୁଣେଇ ଜଙ୍ଗଲ ଆଡ଼େ ପଳାଇଥିଲା ହାତୀ।
ଇଏ ହେଉଛି ସେଇ ଜିଲ୍ଲାପାଳଙ୍କ ଅଫିସ ପାଖ ଇଭିଏମ୍ ଯେଉଁ ଷ୍ଟୋର ରହିଛି, ଏ ଷ୍ଟୋର ପାଖର ଇଏ ହେଉଛି ପାଚେରୀର ଦୃଶ୍ୟ। ଏ ଯେଉଁ ପାଚେରୀ ଭାଙ୍ଗିକି ପଡ଼ିଛି, ଇଏ ପାଚେରୀକୁ ଭାଙ୍ଗିଛନ୍ତି ହାତୀମାନେ।
ନିକଟରେ ଖୋର୍ଦ୍ଧା ସହର ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମୁକୁନ୍ଦ ପ୍ରସାଦ ପେଟ୍ରୋଲ ପମ୍ପ ଏବଂ ପଲ୍ଲା ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ବି ହାତୀ ମାଡ଼ି ଆସିବା ପରେ ଜିଲ୍ଲାପାଳଙ୍କର ଅଫିସ ସାମ୍ନା ରାସ୍ତାକୁ ହାତୀ ପଶି ଆସିବା ସହରବାସୀଙ୍କ ମନରେ ଆଣିଦେଇଛି ଭୟ ଏବଂ ଆତଙ୍କର ବାତାବରଣ।
କାଲି ରାତି 10:30 11ଟା ଭିତରେ ହେବ, ହାତୀ ସଡନ୍ ପଶିକି ଆସିଲା ପଲା ଗାଁ ଭିତରୁ ପଶିକି ଲୋକେଶ୍ୱରପୁର ଭିତରେ ପଶିକି ସେଠି ମଠରେ ଭାଙ୍ଗିକିରି ଧାନ ଫାନ ଖାଇ ଲୋକଙ୍କର କାନ୍ଥ ବାଡ଼ ଭାଙ୍ଗିକିରି ଆସିକି ଇଆଡ଼େ ଜଙ୍ଗଲ ଭିତରକୁ ଗଲା।
ଜରିପୁଟରୁ ଆସିଲା, ଜରିପୁଟ ଆସିକି ଇଏ ପଲ୍ଲା ଦେଇ ସେ କଲେକ୍ଟର ଅଫିସ ଦେଇକି ବର୍ତ୍ତମାନ ସେ ଅଁଳା ଖୋଲାରେ ଯାଇକି ଅଛି ବରୁଣେଇ ପାହାଡ଼ ଭିତରେ। ଏବଂ ହାତୀ ତ ସେ ନିଶ୍ଚିତ ତା ରାସ୍ତାରେ ସେ ଯିବ, ତେଣୁକରି ଆମର ଦୁଇଟା ସ୍କ୍ୱାଡ଼ ସଦାବେଳେ ଆଭେଲେବୁଲ୍ ତା ହାତୀ ପଛରେ ରହୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷି ରେଞ୍ଜର ଜାଙ୍ଗଳା ଏବଂ ବଣାଇ ଅଞ୍ଚଳରେ ବି ହାତୀ ଉପଦ୍ରବ। ବଡ଼ପୋଷରେ ଗୋଠ ଛଡ଼ା ହୋଇ ଦେବଗଡ଼ ଅଞ୍ଚଳରୁ ଚାଲି ଆସିଥିବା ଏହି ଗୋଟିକିଆ ଦନ୍ତା ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ। ଗତ କିଛିଦିନ ହେଲା ଗାଁ ଭିତରକୁ ପଶି ଆସି କାହାର ପାଚେରୀ ଭାଙ୍ଗିଲାଣି ତ ଆଉ କେତେବେଳେ ବିଲରେ ପଶି ଫସଲ ନଷ୍ଟ କଲାଣି। ଲୋକେ ଲାଇଟ୍ ଜାଳି, ଘଣ୍ଟ ବାଡ଼େଇ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ବାଲେଶ୍ୱର ଜଳେଶ୍ୱର ବ୍ଲକ ବଜାରଶୂଳ ଗାଁରେ ହାତୀ ଆକ୍ରମଣରେ ଯାଇଛି ଜଣେ ବୃଦ୍ଧଙ୍କର ଜୀବନ। ଶୌଚ ପାଇଁ ସକାଳୁ ଯାଉଥିବା ବେଳେ ହାତୀ ତାଙ୍କୁ କଚାଡ଼ି ମାରିବା ପରେ ଗାଁରେ ଚଳାଇଥିଲା ଉପଦ୍ରବ।
ଗତକାଲି ହାତୀଟି ଆସି ବ୍ରାହ୍ମଣୀଧରରେ ଦୁଇଟା ଘର ଭାଙ୍ଗିଦେଲା। ତାପରେ ଆଜି ରାତି ଆସିକରି ଜାଙ୍ଗଳାରେ ଘର ଦୁଇଟା ଭାଙ୍ଗିକିରି ପାଚେରୀ ଫାଚେରୀ ସବୁ ଭାଙ୍ଗି ଦେଇଛି। ଧାନ ଘର ଭିତରୁ ଟାଣି ଆଣି ଖାଇ ଦେଇଛି। ଆଉ ଗାଁ ଲୋକେ ସବୁ ଘଉଡ଼ି ଗାଡ଼େଇକିରି ବର୍ତ୍ତମାନ ପାର କଲେ।
ଏପଟେ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ଭାଲୁ ଆତଙ୍କ। କିଛିଦିନ ହେବ ତିନିଟି ଭାଲୁ ରାତି ହେଲେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକଙ୍କ ମନରେ ଭୟ। କେତେବେଳେ ବାଟବଣା ହୋଇ ତ ପୁଣି କେତେବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଏ ଜୀବଜନ୍ତୁ। ସେମାନଙ୍କର ଚଳପ୍ରଚଳ ରାସ୍ତାରେ ଜନବସତି ଗଢ଼ି ଉଠିବା ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ପରିବେଶବିତ୍।
ଚନ୍ଦକା ଏବେ ଗୋଟେ ଆଇଲ୍ୟାଣ୍ଡ ଭଳିଆ ପରିଣତ ହେଇଯାଇଛି, କାରଣ ଚାରିପଟେ ସରକାର ବିଲ୍ଡିଂ ପରମିସନ୍ ଦେଇଛନ୍ତି, ଇଣ୍ଡଷ୍ଟ୍ରି ପରମିସନ୍ ଦେଇଛନ୍ତି, ଗୋଦାମ ପରମିସନ୍ ଦେଇଛନ୍ତି। ତେଣୁ ହାତୀ ଚନ୍ଦକାରେ ଆଉ ସୁରକ୍ଷିତ ନାହାନ୍ତି, ଯାହାଫଳରେ କି ସେମାନେ ବାହାରକୁ ଆସିକି ଅଲଗା ଜଙ୍ଗଲକୁ ଯାଉଛନ୍ତି। ତେଣୁ ହାତୀ କୌଣସି ଜାଗାରେ ଅବିକା ତାଙ୍କର ଯେଉଁ ପାରମ୍ପରିକ ରହିବା ସ୍ଥଳୀ, କୌଣସି ଜାଗାରେ ସେମାନେ ସୁରକ୍ଷିତ ନାହାନ୍ତି।
Bureau report, ଓଟିଭି।